ନମସ୍କାର, ମୁକେଶ ବୋଧ ଅଫିସିଆଲ ଚ୍ୟାନେଲ ଆପଣମାନଙ୍କର ସ୍ୱାଗତ। ବରଗଡ଼ ପାଖେ କଟାପାଲି ଗାଁନେ ଗୋଟେ ଆମ୍ବେଦକରବାଦୀ ବା ବୁଦ୍ଧିଷ୍ଟ ଜଣଙ୍କର ମହାପରିନିର୍ବାଣ ଘଟିଛେ, ଯେ ତାଙ୍କର ନାଁ ହଉଛେ ଆକାଶ ଖଣ୍ଡିତ। ତାଙ୍କର ପୁଣ୍ୟାନୁମୋଦନ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ବୌଦ୍ଧ ମହାସଭା ଓଡ଼ିଶା ଶାଖା ତରଫନୁ ଆସି ଶ୍ରଦ୍ଧାଞ୍ଜଳି ଜଣାଇଲେ ଆରୁ ପରିବାର ବର୍ଗକୁ ବି ସାନ୍ତ୍ୱନା ଦେଲେ।
ସତ୍ତା ସୁଖୀ ହୁଅନ୍ତୁ, ସବେ ସତ୍ତା ସୁଖୀ ହୁଅନ୍ତୁ।
ସମାଜର ମା ଜଣେ ଆସ, ସମାଜର ମା ଜଣେ।
ସତ୍ତା ସୁଖୀ ହୁଅନ୍ତୁ।
ସମାଜର ମା ଜଣେ ଆସ।
କ୍ୟାଣ୍ଡେଲ ଗୋଟେ ଜାଲ।
ସୁଖୀ ହୁଅନ୍ତୁ, ସବେ ସତ୍ତା ସୁଖୀ।
ହଁ, ଜାଲ ନାହିଁ।
ସତ୍ତା ସୁଖୀ ହୁଅନ୍ତୁ, ସବେ ସତ୍ତା।
ପୁଅ ଜାଲ। ହଁ।
ସତ୍ତା ସୁଖୀ ହୁଅନ୍ତୁ, ସବେ ସତ୍ତା ସୁଖୀ ହୁଅନ୍ତୁ, ସବେ ସତ୍ତା
ଟିକେ ବାଗେ
ହୁଅନ୍ତୁ, ସବେ ସତ୍ତା।
ଆସ, ଆସ।
ହୁଅନ୍ତୁ, ସବେ ସତ୍ତା ସୁଖୀ ହୁଅନ୍ତୁ, ସବେ ସତ୍ତା ସୁଖୀ ହୁଅନ୍ତୁ, ସବେ ସତ୍ତା ସୁଖୀ ହୁଅନ୍ତୁ, ସବେ ସତ୍ତା ସୁଖୀ ହୁଅନ୍ତୁ।
ଆଜି
ଆଉ ବର୍ତ୍ତମାନ ଆମେ ପୁଣ୍ୟାନୁମୋଦନ କରିବା। ଆମର ଏଠି କୌଣସି ପ୍ରକାରର ଆତ୍ମା ଫାତ୍ମା ଜିନିଷ ନାଇଁ ଥାଏ। କାରଣ ଯେ ସବୁଠାରୁ ବଡ଼ ଅନ୍ଧବିଶ୍ୱାସ ହେଉଛି କାଳ୍ପନିକ ଭୂତ ବା ଈଶ୍ୱର ଏବଂ ଆତ୍ମା। ତ ସେଇ ଆତ୍ମା କି ଏସବୁ ନେଇକରି ଲୋକଙ୍କ ମସ୍ତିଷ୍କ ମାନେ ଗୁମରା କରିଦେବା, ସେ ବିଧିରୁ ବର୍ତ୍ତମାନ ଆମେ ବାହାରମା। ସମୁଦ୍ରକେ ଯିବାକେ ହେଲେ ଗୋଟେ ଜାହାଜର ଆବଶ୍ୟକତା ବେଶୀ। ଆମ ପୂର୍ବପୁରୁଷ ବୁଦ୍ଧିଷ୍ଟ ଥିଲେ, କାରଣ ଆଜି ବି ଆମେ ଅନ୍ଧ ଅନୁସାରେ ବହୁତ ଲୋକ ବା ମନୁବାଦୀ ବ୍ୟବସ୍ଥାକେ ସ୍ୱୀକାର କରୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସଂସ୍କାର କେହି ବି କରେନି। ଉପନୟନ ସଂସ୍କାର ବି ଯେନ୍ଟା କରସନ୍, ସେଟା ନାଇଁ କରି। ତାର ଅର୍ଥ ଆମେ ଗୋଟେ ଧର୍ମର ଗୁଲାମ ହେଇଛୁ। ପ୍ରାଚୀନ ବୁଦ୍ଧିଷ୍ଟ ମାନେ
ସ୍ୱପ୍ନକୁ ସାକାର କରିବା ଆଉ ତାଙ୍କର ମ୍ୟାଡ଼ାମକୁ ତଥା ପୁଅ ଝିଅ ତଥା ଭାଇ ବନ୍ଧୁଙ୍କୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କ ବୁଦ୍ଧମୟ ପରିବାର ଗଠନ କରିବାରେ ସହାୟକ ହୁଅନ୍ତୁ। ରାଷ୍ଟ୍ରୀୟ ବୌଦ୍ଧ ମହାସଭା ତରଫରୁ ଯେକୌଣସି ତାଙ୍କର ଅସୁବିଧା ହୁଏ, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଆମେ କିଛି ନା କିଛି ତାଙ୍କୁ ଆର୍ଥିକ ବା ମାନସିକ ସ୍ତରରେ ସହଯୋଗ କରିବୁ। ଏଇଟା ଆମ।